ହାଇ, ନମସ୍କାର, ମୁଁ ସଙ୍ଗୀତା। ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତା ପାତ୍ରକୁ। ତ ଫାଇନାଲି ଆଉ ମୁଁ ଟିକେ ବାହାରକୁ ବାହାରିଛି। ସେଟା ସରପ୍ରାଇଜ୍ ଅଛି, ସରପ୍ରାଇଜ୍ ବି ନୁହଁ, ମୁଁ ଏ ସାଙ୍ଗେ ସାଙ୍ଗେ ମେନସନ୍ କରିବି କ'ଣ ପାଇଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାର ଅଛି। ତ ଆପଣମାନେ ଜାଣିଥିବେ, କୋଭିଡ଼ ଏଇ ପାଣ୍ଡାମିକ୍ ସିଚୁଏସନ୍ରେ ଆମେ କିଛି କିଛି ବି ପୂଜା ପାର୍ବଣ କିଛି ବି ସେଲିବ୍ରେଟ୍ ହେଇପାରୁନଥିଲା ଆଉ ସରକାରଙ୍କର ଗାଇଡ଼ଲାଇନ୍କୁ ଆମେ ଫଲୋ କରୁଥିଲୁ। କିନ୍ତୁ କୋଭିଡ଼ 2 ଇୟର୍ସ ପରେ ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ପୂଜାର ସେଲିବ୍ରେଟ୍ ହେଉଛି ଆଉ ସେତିକି ଧୁମଧାମ। ବସନ୍ତ, କାହିଁକି ଏମିତି ହେଉଛ? ମୋତେ ଗୋଟେ କମ୍ପ୍ଲିଟ୍ କରିବାକୁ ଦଉନ। ପୂଜା ପାର୍ବଣ ସେଲିବ୍ରେସନ୍ ହେଉଛି, ତ ଭୁବନେଶ୍ୱରରେ ବି ହେଉଛି। ମୁଁ ଷ୍ଟିଲ୍ ନା ଭୁବନେଶ୍ୱରରେ ଅଛି, ଭୁବନେଶ୍ୱର ନୟାପଲ୍ଲୀ। ମୁଁ ଆପଣଙ୍କୁ ଆଜି ଦେଖେଇବି ମା ଦୁର୍ଗାଙ୍କର ମେଢ଼, ଯେଉଁଟା ମାନେ ମୋ ରୁମ୍ ପାଖାପାଖି। ତ କେମିତି ମାନେ ସେଠି ଡେକୋରେସନ୍ ଚାଲିଛି, କେତେ ଲୋକ ଦିନ ରାତି ସେଠି ପରିଶ୍ରମ କରୁଛନ୍ତି, କେତେ ସାଜସଜ୍ଜା ଚାଲିଛି, ତ ସେଇଟା ଦେଖେଇବି। କିନ୍ତୁ ଫାଇନାଲ୍ ରେଜଲ୍ଟଟା ମୁଁ ଆପଣଙ୍କୁ ଆଜି ଦେଖେଇ ପାରିବିନି, କାହିଁକିନା କାମ ଶେଷ ପର୍ଯ୍ୟାୟରେ ଚାଲିଛି, ସରିନି। କିନ୍ତୁ ଆପଣଙ୍କୁ ଦେଖେଇବି କେମିତି ଡେକୋରେସନ୍ ଚାଲିଛି। ଫାଷ୍ଟରୁ ମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ହଁ, ଯଦି ଆପଣ ମୋର ମାନେ ଫୁଲ୍ ଡେକୋରେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଷ୍ଟ ଟିକେ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ୟା ପର ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ଫୁଲ୍ ଭିଡ଼ିଓଟି ଦେଖେଇବି। ଆଉ ଜମା ବି ସ୍କିପ୍ କରନ୍ତୁନି। ମୁଁ ଏବେ ଯିବି, ଆପଣଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଦେଖେଇବି, ମାଆଙ୍କ ଡେକୋରେସନ୍ କେମିତି ଚାଲିଛି ଆମେ ଦେଖିବା। ଓକେ।
ହାୟ ଲୋ ମୋ ଶର୍ମିଲି, ତୁଇ ମୋର ରଙ୍ଗବତୀ, ଦିଲଟା ତତେ ଦେଇଦେମି, ତତେ ଭଲ ପାଉଥିମି ମୁଁ। ଏ।
ଦୋକାନ ବର୍ତ୍ତମାନ କିଛି ଖୋଲିନି, ଆଉ ଟିକେ ପରେ ସବୁ ଖୋଲିବ ଦୋକାନ ସବୁ। ସବୁ ଦୋକାନ ପଡ଼ିଛି, ଦେଖିପାରୁଥିବେ। କିଛି କିଛି ଅଳ୍ପ ଅଳ୍ପ ଦୋକାନ ଖୋଲା ଅଛି, ସବୁ ଦୋକାନ ଖୋଲା ହେଇନି। ବର୍ତ୍ତମାନ ଏଇଟା ଦୋକାନ। ବାସ୍ ବାସ୍ ବାସ୍, leave it, leave it. କେତେ ସୁନ୍ଦର ଲାଗୁଛି ନା ଭିଡ଼ିଓ? ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଡେକୋରେସନ୍। ମୁଁ ଦେଖିନଥିଲି ଏମିତି ଡେକୋରେସନ୍। ସେଇଟା ବି ହେଇଛି ସାର୍ଟରେ, କବର୍ଡ଼ରେ, ବାଥରୁମ୍ କବାଟ ଆଉ ୱାଚ୍ ଆଉ ବହୁତ ସାରା ଜିନିଷ ଲାଗିଛି, ଯେଉଁଟାକି ମାନେ ଦେଖିଲେ ବି ଆପଣ ଭାବିପାରିବେନି ଏମିତି ବି ମାନେ ଡେକୋରେସନ୍ ହେଇପାରେ। ତ ଏଇଟା ହେଉଛି ନୟାପଲ୍ଲୀ ଦୁର୍ଗା ମଣ୍ଡପ, ଯେଉଁଟାକି କୋଭିଡ଼ ପାଇଁ କିଛି ମାନେ ପ୍ରୋବ୍ଲେମ୍ ପାଇଁ ହେଇପାରୁନଥିଲା ଆର ବର୍ଷ, ବଟ୍ ଏଇ ବର୍ଷ ଏତେ ଧୁମଧାମରେ ହେଇଛି। ଆର ବର୍ଷ ନୁହେଁ, କୋଭିଡ଼ ମାନେ ଯେବେଠୁ ହେଲାଣି ସେବେଠୁ କିଛି ପୂଜା ପାର୍ବଣ ସବୁ ବନ୍ଦ ହେଇଯାଇଥିଲା। ତ ଏଇ ବର୍ଷ ଏତେ ଧୁମଧାମରେ ହେଉଛି ସେଲିବ୍ରେସନ୍। ଆଉ ବାହାରଟା ବି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଆଉ ମାଇକ୍ ବାଜୁଛି, କିଛି ଶୁଭୁନି। ତ ଦେଖିପାରୁଥିବେ ଏତେ ସୁନ୍ଦର ଡେକୋରେସନ୍, ମାନେ ମୋତେ ତ ପୁରା ବହୁତ ସୁନ୍ଦର ଲାଗିଛି। ଆଉ ତ ଏବେ କାମ ଚାଲିଛି, ମାନେ ସରିନି। ଆଉ ତ ଯେତେବେଳେ ଫାଇନାଲ୍ ଆଉଟପୁଟ୍ଟା ବାହାରିବ, ସେତେବେଳେ ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓଟି ଦେଖେଇବି। ଲାଇଟ୍ଟି ଅଫ୍ ହେଇଗଲା, କିନ୍ତୁ ବର୍ତ୍ତମାନ ଆସୁଛି। ତ ଏଇଟା ତ ଲାଇଟିଂ ପୁରା ଥିଲା, ଆପଣ ଦେଖିଥିବେ। ଯେତିକି ସବୁ ଡ୍ରେସ୍ ଲାଗିଛି, ଡ୍ରେସ୍ର ପ୍ୟାକେଟ୍ ଭିତରେ ଲାଇଟିଂ ଅଛି। ଆଉ ତ ପୁରା ବ୍ୟାକଗ୍ରାଉଣ୍ଡ ଏପଟେ ବି ଅଛି ଆଉ ସେପଟେ ବି ମାନେ। ଆଉ ଏଇଟା ସବୁ ଘର ଭିତରେ ଲାଇଟିଂ।
ତ ଏଇଠି ଦେଖିପାରୁଥିବେ, ଏ ସବୁ କବାଟ, ଏଇଟା ସୋଲ ନୁହେଁ, ପୁରା ଅରିଜିନାଲ କବାଟ, ପୁରା କାଠର, ପୁରା କାଠ। ଆଉ ଯେତିକି ଯେତିକି ସବୁ ଲାଗିଛି, ସବୁ କାଠରେ ଲାଗିଛି। ଆଉ ଉପରେ ବି ସବୁ କାଠ ଲାଗିଛି। ଆଉ ଏପଟେ ମାନେ ଏ ସବୁ ଗୁଡ଼ା ବି ସେ କାଠର ସବୁ ୱାଚ୍, ମାନେ ସବୁ ଟାଇମିଂ, ସବୁ ମାନେ ଟାଇମିଂ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସବୁ କାମ ଚାଲିଛି, ଅଲମୋଷ୍ଟ କାମ କମ୍ପ୍ଲିଟ୍ ହେଇନି, କାମ ସବୁ ଜୋରଦାରରେ ଚାଲିଛି। ଆଉ କାମ ସରିବାର ପୁରା ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛନ୍ତି ଭୁବନେଶ୍ୱର ନୟାପଲ୍ଲୀଠାରେ। ମାଉସୀ, କେତେ ଦିନ ହେଲାଣି ଚାଲିଛି କାମ?
ଗଣେଶ।
ଗଣେଶ ପୂଜା କାମ ଚାଲିଛି, ପର୍ଯ୍ୟନ୍ତ ସରିନି। ଆଉ କେତେ ଦିନ ଲାଗିବ? ଆଉ 2-3 ଦିନ ଲାଗିବ। ତ ଆପଣଙ୍କର ଯେତିକି ସବୁ କଷ୍ଟଟା, ମେହନତଟା ସେଦିନ ଜଣା ପଡ଼ିବ ଆଉ 2-3 ଦିନ ପରେ, ନାଇଁ? ପୁରା ଦିନ ରାତି ପରିଶ୍ରମ ଚାଲିଛି।
ହ୍ୟାଲୋ।
ଖାଉଛନ୍ତି?
ରହ ଟିକେ ରହ, ଅନ୍ଧାର ହେଇଥିଲା ବା, ଲାଇଟ୍ ଏବେ ଲାଗିଲା।
ଏଇଠି ଖାଉଛନ୍ତି? ଏଇଠି ରୋଷେଇ ହଉଛି, ଏଇଠି ଖାଉଛନ୍ତି?
ରଖ ରଖ।
କେତେ ଜଣ ମାନେ ଲେଡ଼ିସ୍?
କାଲି 10 12।
କାଲି 10 12।
ପରଦିନ 10 12।
ଆମେ ଆଉ
5-6 ଦିନ ହେଲା।
ତ ଦେଖିପାରୁଥିବେ ଏମାନେ କେତେ ହାର୍ଡ଼ୱାର୍କ କରୁଛନ୍ତି। ଆଉ ଏମାନେ ଲାଷ୍ଟ ଟାଇମ୍ ତାଙ୍କର ଗଣେଶ ପୂଜାଠୁ ଷ୍ଟାର୍ଟ କରିଛନ୍ତି ଆଉ ସରିବ, ବର୍ତ୍ତମାନ ସରିବା ଉପରେ ହେଲାଣି। ଆଉ ସେମାନଙ୍କ ମାନେ କଷ୍ଟଟା ସେଇଦିନ ହିଁ ରେଜଲ୍ଟ ଜଣାପଡ଼ିବ। ଏତେ ହାର୍ଡ଼ୱାର୍କ କରିବାର ମାନେ ପାରିଶ୍ରମିକଟା ସେଇଦିନ ମିଳିବ। ଆଉ ସକାଳଠୁ ରାତି 10 ପର୍ଯ୍ୟନ୍ତ, 9 ପର୍ଯ୍ୟନ୍ତ ସେ ଖଟୁଛନ୍ତି। ତ କିଛି ନାହିଁ, ମାଆଙ୍କର ସେବା କରିବାରେ ଗୋଟେ ଆନନ୍ଦ ମିଳେ। ଆଉ ତ ସେଇ ଆନନ୍ଦ ନା କ'ଣ କହୁଛ? ତ
ଜଳୁଛି।
ସୌମ୍ୟ, ଦେଖ। ହାଇ ବେଟା, ହାଇ। ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ କ'ଣ? ସେ ଲାଜେଇ ଯାଉଛି। ପୂଜା, ପୂଜା ବାପା, ତମ ନାଁ କ'ଣ? ତମ ନାଁ କ'ଣ? ସରସ୍ୱତୀ। ତମ ନାଁ? ତମ ନାଁ?